ହୀରାକୁଦ ଡ୍ୟାମରେ ବୁଡି ଦୁଇ ନିଖୋଜ। ହୀରାକୁଦ ଡ୍ୟାମରେ ବୁଡି ଦୁଇ ଏମସିଏଲ କର୍ମଚାରୀ ନିଖୋଜ ହୋଇଥିବା ଖବର ଆସିଛି। ଝାଙ୍କରାଣୀ ମନ୍ଦିର ନିକଟ ଡ୍ୟାମରେ ଗାଧୋଉଥିବା ବେଳେ ସେମାନେ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଗୁଣମଣି, କ'ଣ ପୁରା ଖବର?
ଦେଖନ୍ତୁ, ଏମାନେ ଅପରାହ୍ନରେ ଗାଧୋଇବାକୁ ଯାଇଥିଲେ ତିନି ଜଣ ସାଙ୍ଗ ହେଇକି, ଯେଉଁମାନେ ରହିଛନ୍ତି ଯେ ଏମସିଏଲ ର କର୍ମଚାରୀ। ତାଙ୍କର ପ୍ରକୃତ ପରିଚୟ ମିଳିପାରି ନାହିଁ, ତାଙ୍କ ନାଁ କଣ, ସେମାନେ କୋଉଠିକାର, ତାଙ୍କ ଘର କେଉଁଠି। କିନ୍ତୁ ଏତିକି ସ୍ପଷ୍ଟ ହୋଇଛି ଯେ ତିନି ଜଣ ଯାଇଥିଲେ, ତିନି ଜଣ ଯାକ ଭାସି ଯାଇଥିଲେ ଆରମ୍ଭରୁ, କିନ୍ତୁ ଜଣେ କୂଳରୁ ଉଦ୍ଧାର ହେଇଯାଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ବୁର୍ଲାର ଏକ ଫାୟାର ଟିମ୍, ସମ୍ବଲପୁରର ଗୋଟିଏ ଫାୟାର ଟିମ୍, ବୁର୍ଲା ଥାନା ଅଧିକାରୀ, ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ଆଉ ଦୁଇ ଜଣଙ୍କର ଉଦ୍ଧାର ହୋଇପାରି ନାହିଁ, ଯାହା କହିବା ଆମେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବିଳମ୍ବିତ ରାତି ହେଲେ ସର୍ଚ୍ଚ ଅପରେସନ ବନ୍ଦ ହେବ। ଯଦି ଆଉ କିଛି ସମୟ ମାନେ ଖୋଜାଖୋଜି କରିବେ, ଯଦି ନ ପାଇଲେ ସର୍ଚ୍ଚ ଅପରେସନ ଆଜି ଦିନଟା ପାଇଁ ବନ୍ଦ ରହିବ। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଏମାନେ ତିନି ଜଣ ଗାଧୋଇ ଯାଇଥିଲେ ଏବଂ ଗାଧୋଇ ଗଲା ପରେ କୌଣସି ଅସାବଧାନତା ବଶତଃ ଏମାନେ ଭାସି ଯାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଅପରାହ୍ନରେ ଗାଧୋଇ ଯିବାର ତାତ୍ପର୍ଯ୍ୟ କଣ, କାହିଁକି, କୋଉ ଉଦ୍ଦେଶ୍ୟରେ ଏମାନେ ଯାଇଥିଲେ ନା ଅନ୍ୟ କୌଣସି କାରଣ ପାଇଁ ସେଠି ଯାଇଥିଲେ, ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ସେମାନେ ବର୍ତ୍ତମାନ ନିଖୋଜ ଅଛନ୍ତି, ଗଭୀର ପାଣି ରହିଛି, ଏହା ହୀରାକୁଦ ଜଳଭଣ୍ଡାରର ବ୍ୟାକ୍ ୱାଟର କହିଲେ ମଧ୍ୟ ଭୁଲ ହେବ ନାହିଁ। ଯେହେତୁ ହୀରାକୁଦ ଜଳଭଣ୍ଡାର ଲାଗିକି ରହିଛି ଝାଙ୍କରାଣୀ ସ୍ପଟ ଏବଂ ଝାଙ୍କରାଣୀ ସ୍ପଟ, ଝାଙ୍କରାଣୀ ସ୍ଥାନ ଯେ ତାକୁ ସେ ଅଞ୍ଚଳରେ ଗାଧୋଇବା ପାଇଁ ମଧ୍ୟ ସୁବିଧା ଅଛି ଏବଂ ମନ୍ଦିର ଅଛି। ଜଷ୍ଟ ଠିକ ଆପଣ ଯେତେବେଳେ ହୀରାକୁଦ ଜଳଭଣ୍ଡାରକୁ ବୁର୍ଲା ପଟରୁ ଆପଣ ଯଦି ଯିବେ, ସେଇ ସ୍ଥାନରେ ମିନାରର ତଳେ ରହୁଛି ଏ ସ୍ଥାନ ଏବଂ ଏ ସ୍ଥାନ ପ୍ରକୃତ ସ୍ଥାନ ବୁଲାବୁଲି କରିବା ପାଇଁ ଏବଂ ପ୍ରକୃତରେ ଏଠି ବୁଲାବୁଲି ଲୋକେ କରନ୍ତି ଏବଂ ନିଜ ପରିବାର ସହିତ ଯାଆନ୍ତି। କିନ୍ତୁ ତିନି ଜଣ ସାଙ୍ଗ ଯେହେତୁ ଯାଇଥିଲେ, ଅପରାହ୍ନରେ ଏ ଘଟଣା କୁହାଯାଉଛି ସନ୍ଧ୍ୟା ହେଇଯାଇଥିଲା, ଏ ଖସିଯିବା ଘଟଣା ବା ଭାସିଯିବା ଘଟଣା, ତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଏବଂ ତାଙ୍କର ଆଉ ଜଣେ ଯୋଉ ସାଙ୍ଗ ଉଦ୍ଧାର ହେଇଛନ୍ତି ତାଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ହସ୍ତଗତ ହେଇପାରି ନାହିଁ। ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଲେ।
ବର୍ତ୍ତମାନ ଉଦ୍ଧାରକାରୀ ଦଳମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ତିନି ଜଣରୁ ଦୁଇ ଜଣ ଏବେ ନିଖୋଜ ଏବଂ ଜଣେ ଯିଏ ଉଦ୍ଧାର ହୋଇଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇ ନାହିଁ। ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।